ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ। କେଉଁ ମନ୍ଦିର ସେଟା? ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରକୁ ବର୍ତ୍ତମାନ ଆମେ ଯାଉଛୁ। ଏଇ ନଈରେ ଡଙ୍ଗା ପାରି ହେଇକି ଯିବୁ। ଡଙ୍ଗାରେ ବସିବ ବୋଲିକି ପୁରା ଇମୋସନାଲ୍ ହେଇକି ଛିଡ଼ା ହେଇଛି। ଡଙ୍ଗା ସେପଟରେ ଅଛି, ଦେଖନ୍ତୁ। ସେ ଡଙ୍ଗା ଆସିବ ଏପଟକୁ, ଆମେ ଯିବୁ। ଆମ ଗାଁରେ ଆମେ ପାରି ହେଇକି ପଳେଇ ଆସିଛୁ। ଆମ ଗାଁରୁ ଆସିକି ଏଠି ଆମେ ନଈ ପାଖରେ ଛିଡ଼ା ହେଇଛୁ।
କି ନଈ?
ଏଠି ଚିଙ୍ଗୁଡ଼ି ପ୍ଲାଣ୍ଟ ଘେରା ସବୁ, ଚିଙ୍ଗୁଡ଼ି ପ୍ଲାଣ୍ଟ ଘେରା ସବୁ ଏଠି।
ଏଇଟା କୋଉ
ଇଏ ନଈ, ଇଏ ଘାଟ ନାଁ ହେଉଛି ପଞ୍ଚୁଟିକିରି ଘାଟ, ଡଙ୍ଗା ଘାଟ ପଞ୍ଚୁଟିକିରି ନାଁରେ ପ୍ରସିଦ୍ଧ ଏଟା। ଆଗରେ ବି ଆମର ବାବା ସନାତନ ମଠ। ହଁ ଫ୍ରେଣ୍ଡସ୍, ଭୁଲ କହିଲି, ସନାତନ ବାବାଙ୍କ ମଠ ନୁହଁ, ନଣ୍ଡା ବାବାଙ୍କ ମଠ ଆଗରେ ଅଛି, ତାଙ୍କର ଆଶ୍ରମ। ଗଲାବେଳକୁ ତାକୁ ଟିକେ ଦେଖିକି ଯିବି। ସକାଳୁ ସକାଳୁ ସୂର୍ଯ୍ୟ ବି ଆସିଗଲାଣି। ଡଙ୍ଗା ଏପଟକୁ ପଳେଇ ଆସିଲା, ଆମେ ଏବେ ଡଙ୍ଗା ପାରି ହବୁ। ମୋବାଇଲଟା। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ପ୍ଲାଣ୍ଟ ସବୁ ହେଇଛି। ଆମ ଏପଟ, ଆମ ଗାଁରେ ଏପଟରେ ଚିଙ୍ଗୁଡ଼ି ପ୍ଲାଣ୍ଟ ସବୁ ହେଇଛି। ଏଇ ରାସ୍ତା ଦେଇକି ଆମେ ମଙ୍ଗଳା ମାଙ୍କ ପାଖକୁ ଯାଉଛୁ। ସେଠି ମଙ୍ଗଳା ମା ଲାଗନ୍ତି, ସେ ଜାଗାକୁ ଯାଉଛୁ, ବୁଲିକି ଦର୍ଶନ କରିକି ଆସିବୁ।
ଆମରି ଗାଁରେ।
ଏଇ ହେଉଛି ଆମର ନଣ୍ଡା ବାବାଙ୍କର ମଠ। ସିଏ ଏଠି ଜୀବିତ ସମାଧି ନେଇଥିଲେ, ସେଥିପାଇଁ ସେ ନଣ୍ଡା ବାବାଙ୍କ ମଣ୍ଡପ ଏଇଟା ପ୍ରସିଦ୍ଧ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟାକୁ ତିଆରି କରିଛନ୍ତି। ସେଇଠି ଯିବାର। ଏଠି ବି ପ୍ରତି ବର୍ଷକରେ ଥରେ ତାଙ୍କର ପୂଜା ହୁଏ, ତାଙ୍କ ଉତ୍ସବରେ ପୂଜା ହୁଏ, କୀର୍ତ୍ତନ ସଂକୀର୍ତ୍ତନ ସବୁ ହୁଏ। ତାଙ୍କର ନାମ ବି ଲେଖା ହେଇଛି ଶ୍ରୀ ଶ୍ରୀ ଅଖଣ୍ଡ ନାମ ମଣ୍ଡପ। ଦେଖନ୍ତୁ, ଦେଖୁଥିବେ। ବାବାଙ୍କର ବି ଅପାର କୃପା ରୁହେ ସବୁ ଭକ୍ତମାନଙ୍କ ଉପରେ। ଦେଖୁଥିବେ କେତେ ସୁନ୍ଦର ଭାବରେ ମଣ୍ଡପଟିକୁ, ବାବାଙ୍କର ମଠଟିକୁ ସଜେଇକି ରଖିଛନ୍ତି ତାଙ୍କ ଭକ୍ତମାନେ। ଏଠି ଭକ୍ତମାନଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀ ବି ହେଇଛି, ଦେଖୁଥିବେ। ଇଏ ଯେଉଁ ଜାଗାରେ ଉପସ୍ଥିତ ହେଇଛି, ସେ ଜାଗାର ନାଁଟି ହେଉଛି, ଯେଉଁ ଗ୍ରାମରେ ହେଇଛି ସେ ଗ୍ରାମର ନାଁଟି ହେଉଛି ପଞ୍ଚୁଟିକିରି ଗ୍ରାମ। ଏଇଠି ହିଁ ବାବାଙ୍କର ସ୍ଥାପନା ଉପସ୍ଥାପନା ସବୁ ଏଇଠି। ବାବା ଏଇ ଜାଗାରେ ଜୀବିତ ସମାଧି ନିଜକୁ ଦେଇଥିଲେ। ଆମେ ମାଆଙ୍କ ପାଖକୁ ଯାଇଥିଲୁ, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ, କିଛିଟା ଅସୁବିଧା ଯୋଗୁଁ ଆମେ ଦର୍ଶନ କରିପାରିଲୁନି ମାଆଙ୍କର। ମା ପୁଣି ନେକ୍ସଟ ଟାଇମ୍ ଡକେଇଛନ୍ତି, ଦେଖିବା ଆମେ କେଉଁଦିନ ମାଆଙ୍କର ଦର୍ଶନ ଆମକୁ ମିଳୁଛି।
ମୁଁ ଅପେକ୍ଷା କରିବି। ସମୟକୁ ଅପେକ୍ଷା କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ବି ଏବେ ଆମେ ପୁଣି ଫେରି ଯାଉଛୁ ଗାଁକୁ, ଆମ ଘରକୁ ଏବେ ଫେରି ଯାଉଛୁ। ପୁଣି ସେଇ ଘାଟ ପଟେ ଯାଉଛୁ। ଆଉ ଏବେ ଗଲେ ମୁଁ ପୁଣି ବାହାରି ଯିବୁ ଆମେ ଭୁବନେଶ୍ୱର ରଶ୍ମିଙ୍କ ଘରକୁ। ସେଠି ମୋର କିଛି କାମ ସାରିବି, ତାପରେ ମୁଁ ପୁଣି ବାହାରିବି ବିଜୟୱାଡ଼ା ଯିବା ପାଇଁ। ବର୍ତ୍ତମାନ ଆମେ ଡଙ୍ଗା ପାଖରେ ବହୁତ ସମୟ ଅପେକ୍ଷା କଲା ପରେ ଆଉ ନାଉରିଆ ଆସିକିରି ବର୍ତ୍ତମାନ ଡଙ୍ଗା ଭିତରେ ଗାଡ଼ି ସବୁ ଲୋଡ଼୍ କରୁଛନ୍ତି। ଏବେ ଆମେ ବାହାରି ଯିବୁ। ବର୍ତ୍ତମାନ ଆମେ ଡଙ୍ଗାରେ ଆସିଲା ବେଳେ ମୁଁ ତ ଦେଖେଇ ପାରିଲିନି, କିନ୍ତୁ ରଶ୍ମି ହାତ ଯୋଡ଼ିକି ଛିଡ଼ା ହେଇଛି ଡଙ୍ଗା ଭିତରେ। ତା ଜୀବନରେ ସେ ଡଙ୍ଗାରେ ବସିନଥିଲା, ମୋତେ ମ୍ୟାରେଜ୍ କଲା ବୋଲିକି ତା ଡଙ୍ଗାରେ ତା ଜୀବନଟା ବସିବାର ସାର୍ଥକ ପୁରା ହେଇଗଲା ତାର। ଏରୋପ୍ଲେନ୍ରେ ବସିଲା ଭଳିଆ ତା ଡଙ୍ଗାରେ ବସିଲେ ଲାଗୁଛି। ଏତେ ଭୋକ ଲାଗିଲା, ସମ୍ଭାଳି ପାରିଲିନି। ସକାଳୁ ଦାନ୍ତ ଘଷୁ, ଏତେ ଭୋକ ଲାଗିଲା, ସମ୍ଭାଳି ପାରିଲିନି। ସବୁଥିରୁ ଗୋଟେ ଗୋଟେ ଖାଉଛି। ଏବେ ବର୍ତ୍ତମାନ ଆମ ଗାଁ ବସ୍, ପିଙ୍କି ବସ୍ରେ ଆମେ ଯାଉଛୁ। ଏବେ ଆମର ଟାଇମ୍, ବସ୍ ଟାଇମ୍ ହେଇଗଲା, ବସ୍ ଛାଡ଼ିଲା, ଏବେ ଆମେ ଯାଉଛୁ। ସେଠି ରସୁଲଗଡ଼ରେ ଓହ୍ଲେଇଲା ବେଳକୁ ଆମକୁ ହେଇଯିବ ମ୍ୟାକ୍ସିମମ୍ 2:30 ହେଇଯିବ। ତାପରେ ରଶ୍ମିଙ୍କ ଘରକୁ ଯିବି, ସେଠି କ'ଣ ହେଉଛି ସବୁ ତାପରେ ମୁଁ ଦେଖେଇବି। ଆଉ ରହିଲି, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଦେଖିପାରୁଥିବେ କେମିତି ଚଟପଟି ଯାଇ ବାହାର ନେଇ ଆସିଲାଣି। ଲାଜ ମାରୁଛି ନଣ୍ଡା ହେଇଯାଇଛି। ଅଧଘଣ୍ଟେ ଗାଡ଼ି ରହିଛି, ଯାଇକି ଚଟପଟି ନେଇକି ପଳେଇ ଆସିଲାଣି।
ଜେଜେମାକୁ ନଣ୍ଡା ହେଇଛି।
ବଞ୍ଚିଥାଉ ତ ଜେଜେମାକୁ ନଣ୍ଡା ହେଇ ପଡ଼ୁଛନ୍ତି। ଯେହେତୁ ମୋତେ ପୁରା ଥଣ୍ଡା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ହେଇଛି, ବାହାଘରିଆ ଏପଟ ପାଣି ସେପଟ ପାଣି ପୁରା ଧରିକି ତଣ୍ଟି ବସିଯାଇଛି ମୋର, କିଛି କଥା କହିପାରୁନି। ତଣ୍ଟି ଭଲ ହେଲା ପରେ ଯାଇକି ଯାହା କିଛି କହିପାରିବି। ଯାଏ ଆମେ ନଣ୍ଡା ହବୁ, ଯାହା କିଛି କହିପାରିବେ। କ'ଣ ବାବୁ, ଭଲ ସବୁ?
ଖାଇବାରେ ବ୍ୟସ୍ତ ହେଉଛି।
ଏଇଠି ଆଇସ୍କ୍ରିମ୍ ବିକା ନା ଆଣ, ଆଇସ୍କ୍ରିମ୍ ଆଣ। କାହିଁ ତମେ ଚଟପଟି ଖାଇବ, ମୁଁ ଆଇସ୍କ୍ରିମ୍ ନ ଖାଇବି ନା କ'ଣ?
ଦାଦା, ରଶ୍ମିଙ୍କ ଘର ପାଖାପାଖି ହେଇଗଲାଣି। ଆଉ ଅଳ୍ପ ସମୟ ପରେ ରଶ୍ମିଙ୍କ ଘର ଭିତରେ ଯାଇକି ଆମେ ପଶିଯିବୁ। ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ରଶ୍ମିର ମାମୁଁ ଘର ଗାଁ ରାସ୍ତା। ଏଇ ସାଇ ମନ୍ଦିର ବୁଲିକି ଯାଇଥିଲି। ଏଇଟା ତାଙ୍କ ଗାଁକୁ ରାସ୍ତା। ଡାହାଣ ପଟ।
ସିଧା ଚାଲ, ସିଧା।
ଏଇଠି ଚଉରା, ଏଇ ଚଉରା ହେଇଗଲା ରଶ୍ମିଙ୍କ ଘର।